ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆଜିକାଲି ପ୍ରାୟ ସମସ୍ତେ ଜିମ୍ ଯାଉଛନ୍ତି। ଓଜନ କମାଇବା ସହିତ ନିଜ ପସନ୍ଦର ବଡି ସେପ୍ ବି ମିଳିପାରିବ। ହେଲେ ଏଥିପାଇଁ ଖାଦ୍ୟପେୟରେ ପରିବର୍ତ୍ତନ ଦରକାର। ଶରୀର ପାଇଁ କ'ଣ ଖାଦ୍ୟ ଆବଶ୍ୟକ, କେତେ ପରିମାଣରେ ଆବଶ୍ୟକ, ତା ଉପରେ ଗୁରୁତ୍ୱ ଦେବା ଦରକାର। ଓଜନ କମାଇବା ପାଇଁ କ'ଣ ରହିବା ଦରକାର ଡାଏଟ୍, ସେ ନେଇ ଜିମ୍ ଟ୍ରେନରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା।
ଆମ ସହିତ ଅଛନ୍ତି ଯୋଉ ଜିମ୍ ପ୍ରଶିକ୍ଷକ ସୌମ୍ୟ ରଞ୍ଜନ ତିଆଡ଼ି, ତାଙ୍କ ସହିତ ଆଲୋଚନା କରିବା। ସେ ଆମକୁ ଫିଟନେସ୍ ଟିପ୍ସ ଦେବେ ଯେ କ'ଣ ଖାଇବେ, ଖାଦ୍ୟପେୟରେ କ'ଣ ତାର କଟକଣା ରହିଛି, ଯାହାଦ୍ୱାରା ଶରୀର ସୁସ୍ଥ ରହିପାରିବ। ଆଚ୍ଛା ସୌମ୍ୟ ବାବୁ, ଆପଣଙ୍କୁ ଆମେ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେ କହିବେ କି ଯେ ଯୋଉ ଜିମ୍ କରନ୍ତି, ଆଜିକାଲି ଯୁବପିଢ଼ି ଜିମ୍ ପଛରେ ପଡ଼ୁଛନ୍ତି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କ ପାଇଁ କିଛି ଖାଦ୍ୟର କ'ଣ କଟକଣା ରହିଛି କି?
ଦେଖନ୍ତୁ, ଖାଦ୍ୟର କଟକଣା କହିବାକୁ ଗଲେ ଯେତିକି ଆମର ଯେତିକି ସବୁ ମାନେ ଖାଇବାକୁ ଯୋଉଟା ଉପଯୋଗୀ ନୁହେଁ, କିନ୍ତୁ ଲୋକ ସେଇଟାକୁ ମାନେ ଉପଯୁକ୍ତ ପରିମାଣରେ ସେଇଟା ହିଁ ଖାଆନ୍ତି ଯୋଉଟା ତାଙ୍କୁ ଦରକାର। ଏବେ ଯେତିକି ଫାଷ୍ଟଫୁଡ ମାନେ ଯୋଉ ପ୍ରକାର ତାଙ୍କର ବନଉଛନ୍ତି ଆଣ୍ଡ ସେଇଟା ସବୁ ଜାଗାରେ ସମାନ ନୁହେଁ। କେତେ ଜଣ ଭଲରେ ବନଉଛନ୍ତି, ବଟ୍ କେତେ ଜଣ ଖରାପରେ ବି ବନଉଛନ୍ତି। ତ ଗୋଟେ ସୁନ୍ଦର ଖାଇବା ଆଣ୍ଡ ଗୋଟେ ଅସୁନ୍ଦର ଖାଇବା ଭିତରେ ବହୁତ ଡିଫରେନ୍ସ ଅଛି। ଦେଖିବାକୁ ଗଲେ ଆମେ ଯଦି ଭଲ ଖାଇବା ଉପରେ ଦେଖିବା, ଫଳମୂଳରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଅଛି ଯୋଉଟାକି ଆମେ ସକାଳୁ ଷ୍ଟାର୍ଟ କରିକି ଗୋଟେ ଉପଯୁକ୍ତ ପରିମାଣରେ ଶ୍ୱେତସାର, ପୃଷ୍ଟିସାର ଓ ସ୍ନେହସାରକୁ ଆମେ ଗୋଟେ ବାଲାନ୍ସ କରିକି ଆମେ ଆମର ଦିନର ଚର୍ଯ୍ୟା ଷ୍ଟାର୍ଟ କରିପାରିବା।
ତ ଶରୀର ଅନୁସାରେ ଖାଦ୍ୟର ଆବଶ୍ୟକତା ରହିଛି କି? ଯଦି ରହିଛି, କ'ଣ କ'ଣ ଖାଦ୍ୟ ଖାଇବେ ଦିନଚର୍ଯ୍ୟାରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କ'ଣ ଆବଶ୍ୟକ ତାହା କୁହନ୍ତୁ।
ଦେଖନ୍ତୁ, ଯଦି ଯେଉଁମାନେ ନିଜର ଓଜନ ବଢ଼ାଇବାକୁ ଚାହିଁଛନ୍ତି, କିନ୍ତୁ କେତେ ଜଣ ଅଛନ୍ତି ଓଜନ ଘଟାଇବାକୁ ଚାହାନ୍ତି, ଆଉ କେତେ ଜଣ ରହୁଛନ୍ତି ମଝି ମଝିରେ ଯେଉଁମାନେ କି ନିଜର ଓଜନକୁ ମାନେ ନା ବେଶୀ ରହିବାର ଅଛି ନା କମ୍ ରହିବାର ଅଛି, ବାଲାନ୍ସ ରହିବାର ଅଛି। ତ ତାକୁ ଧରିକି କେତେ ଜଣ ଜିମ୍ ଜଏନ୍ କରନ୍ତି। ଆଣ୍ଡ କହିବାକୁ ଗଲେ ଦେଖନ୍ତୁ, ଓଜନ ବଢ଼ାଇବାଟା ଓଜନ କମାଇବାଠୁ ବହୁତ ଶୀଘ୍ର ହୋଇଯାଏ, କିନ୍ତୁ ଓଜନ ଲସ୍ କରିବାଟା ଟିକେ କଷ୍ଟ। ଏବେ ଆମେ ଯଦି ଓଜନ ବଢ଼ାଇବାକୁ ଟ୍ରାଏ କରିବା, ତ ଆମେ ଶ୍ୱେତସାର, ପୃଷ୍ଟିସାର, ଗୁଡ୍ ଫ୍ୟାଟ୍ ଯୋଉଟା କହୁଛନ୍ତି, ପ୍ରତିଦିନ ଖାଇବାରେ ଆଡ଼୍ କରିବାର ଅଛି। ଶ୍ୱେତସାରରେ ଆମର ଭଲ ଅପସନ୍ ହେଲା, ଆପଣ ଯଦି ଭାତ ବେଶୀ ଖାଉଛନ୍ତି ତାକୁ ଗୋଟେ ଲୋ ବାଲାନ୍ସକୁ ଧରିକି ଆସନ୍ତୁ। ଭାତ ବଦଳରେ କେତେ ଜଣ ରୁଟି ଖାଇଯାଉଛନ୍ତି ଏଇଟା ଭାବିକି ଯେ ତାଙ୍କର ୱେଟ୍ ଲସ୍ ହେଇଯିବ, କିନ୍ତୁ ସେମାନେ ଜାଣିବାର ଅଛି ଯେ ରୁଟିଟା ବି ଶ୍ୱେତସାର ବି। ଆପଣ ଭାତ ଓନ୍ଲି ଖାଇଲେ ୱେଟ୍ ଲସ୍ ହେଇଯିବନି କି ରୁଟିଟାକୁ କମେଇଦେଲେ, ଆପଣ ଭାତକୁ ତୁଳନା ରୁଟି କମେଇଦେଲେ ଆପଣଙ୍କର ୱେଟ୍ ଲସ୍ ହବନି। ତ ପ୍ରତି ଖାଇବା ଅନୁସାରେ ଶ୍ୱେତସାର, ପୃଷ୍ଟିସାର, ଯେମିତିକି ଆପଣ ଗୋଟେ 100% ନିଅନ୍ତୁ, ଗୋଟେ ଜଣେ ଓଜନ ବଢ଼ାଇବାକୁ ଚାହୁଁଛି ତ 100%ରୁ 70% ତାର ଶ୍ୱେତସାର ରୁହେ, ବାକି 30% ରୁହେ ତାର ପୃଷ୍ଟିସାର, ଆଣ୍ଡ ବାକି 10%ରେ ସିଏ ମିନେରାଲ୍ସ ଆଣ୍ଡ ଗୁଡ୍ ଫ୍ୟାଟ୍କୁ ଆଡ୍ କରିବାକୁ ପଡ଼ିବ ତାର ଡାଇଟ୍ରେ, ଯାହାଦ୍ୱାରା ତାର ଭଲସେ ଓଜନ ଗେନ୍ ହେଇପାରିବ। ଆପଣ ଯଦି ଚାହୁଁଛନ୍ତି ମୁଁ ଗୋଟେ ଭଲ ମୋତେ ୱେଟ୍ ଲସ୍ କରିବାର ଅଛି, ମୁଁ 70 କିଲୋ ଅଛି, ଆଉ ଗୋଟେ ମୋତେ ମାସେ ଭିତରେ ଆପଣଙ୍କର ଆଇଡ଼ିଆଲ ବଡି ମାସ୍ ଆପଣଙ୍କର ୱେଟ୍ ଲସ୍ ହେଇପାରିବ 3ରୁ 4 କିଲୋ ଗୋଟେ ମାସରେ, ଯୋଉଟାକି ଆମେ ଧାର୍ଯ୍ୟ ନେଉଛୁ ପ୍ରତି ଜିମ୍ରେ।
ଶରୀରର ସୁସ୍ଥତା, ଶରୀରର ଗଠନ ଅନୁସାରେ ଖାଦ୍ୟପେୟର ଆବଶ୍ୟକତା, ଯାହାକି ଆମକୁ ଜିମ୍ନାଷ୍ଟିକର ପ୍ରଶିକ୍ଷକ ସୌମ୍ୟ ରଞ୍ଜନ ତିଆଡ଼ି ଆମକୁ ଫିଟନେସ୍ ଟିପ୍ସ ଦେଉଥିଲେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।